ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିଷ୍ଟୋନ୍କୁ। ବନ୍ଧୁ, କନିଷ୍ଠ ଶିକ୍ଷକ ନିଯୁକ୍ତି ଜେଟିସି ନିଶ୍ଚିତ ହେଲା। ଏକଥା ମୁଁ କହୁନି ଆଜ୍ଞା, ଆମେ ଶୁଣିବା ମାନ୍ୟବର ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି ସୁରେଶ ଚନ୍ଦ୍ର ରାଉତରାୟଙ୍କ ମୁହଁରୁ, ଏଣ୍ଡ ଯାହାକି ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଯାହାକି କୌଣସି ଟିଚର ପୋଷ୍ଟ ଫାଙ୍କା ରହିବନି। ଆପଣ ନିଶ୍ଚିତ ଶୁଣିବେ, ଭିଡ଼ିଓ ଏଣ୍ଡରେ ଶୁଣିପାରିବେ। କିନ୍ତୁ ଏହା ହିଁ ପ୍ରକୃତ ସମୟ। କାହିଁକି ମୁଁ ପ୍ରକୃତ ସମୟ କହିଛି? ଯେହେତୁ ବର୍ତ୍ତମାନ ଆପଣଙ୍କର ପଦ୍ମପୁରରେ ସରକାର ଗଢ଼ିଛନ୍ତି, ନିଶ୍ଚୟ ବିଜୟ ହେଇଛନ୍ତି। ନିଶ୍ଚିତ ଭାବରେ ସରକାର ବର୍ତ୍ତମାନ ଆକ୍ସନ୍ ମୋଡ଼ରେ ଅଛନ୍ତି, ବହୁତ ଖୁସି ଅଛନ୍ତି ସରକାର। ସେଥିପାଇଁ ଏହା ପ୍ରକୃତ ସମୟ ନେଇଛି। କମ୍ପ୍ଲିଟ୍ ଭିଡ଼ିଓକୁ ଦେଖିବେ ଆଣ୍ଡ ଜମା ବି ସ୍କିପ୍ କରିବେନି। ସବୁ କିଛି ଇନଫର୍ମେସନ୍ ଆପଣ ଜେଟିସି ବାବଦରେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସେଇ ଇଲେକ୍ସନ୍ ପାଇଁ ସରକାରଙ୍କର ପ୍ରତିଟି ଏମ୍ଏଲ୍ଏ ବା ବିଧାୟକ ବା ମନ୍ତ୍ରୀ ହୁଅନ୍ତୁ, ସେ ଜାଗାରେ ଉପସ୍ଥିତ ଥିଲେ ଏବଂ ସରକାରଙ୍କ ପାଇଁ ଏହା ଥିଲା ସବୁଠାରୁ ବହୁତ ବଡ଼ ସଂଘର୍ଷର କଥା। ଯାହା ବି ହେଉ, ସରକାର ସେଠି ଗଢ଼ିଛନ୍ତି ଆଣ୍ଡ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଖୁସି ଅଛନ୍ତି। କିନ୍ତୁ ବର୍ତ୍ତମାନ ବନ୍ଧୁ, ମୁଁ କହିବି ଯେ ବର୍ତ୍ତମାନ ସମୟରେ ସରକାରଙ୍କୁ ଆମେ ତାଙ୍କ ବିପକ୍ଷରେ ଯିବା କଥା ନୁହେଁ, ଆମେ ତାଙ୍କ ସପକ୍ଷରେ ଯିବା କଥା। ଯଦି ଆମେ ଦେଖିବା ରାଜ୍ୟରେ, ଆମେ ଦେଖିବା, ଦେଖନ୍ତୁ, ବିଧାନସଭାରେ ମନ୍ତ୍ରୀ ଗୋଟେ କଥା ରଖିଥିଲେ କି ରାଜ୍ୟରେ କୌଣସି ଅନୁମୋଦିତ ପୋଷ୍ଟ ଫାଙ୍କା ନାହିଁ। ଆଉ ଥରେ ପ୍ରଶ୍ନ ମନେ ରଖନ୍ତୁ, ଅନୁମୋଦିତ ପୋଷ୍ଟ ଫାଙ୍କା ନାହିଁ। କିନ୍ତୁ ଯଦି ଆମେ ଭ୍ୟାକେନ୍ସି କହିବା, ଭ୍ୟାକେନ୍ସି ପାଖାପାଖି ଆପଣ 28,090 ଭ୍ୟାକେନ୍ସି ଅଛି। କିନ୍ତୁ ଏଇ ଭ୍ୟାକେନ୍ସି କି ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ଆପଣଙ୍କର School and Mass Education Department ରହିଛି, ଫାଇନାନ୍ସ ଡିପାର୍ଟମେଣ୍ଟକୁ ପଠାଯାଇ ନାହିଁ। ଏ ଲେଟର୍ ବି ମୁଁ ଆପଣଙ୍କୁ ଅନେକ ଥର ଆଗରୁ ଦେଖିଛି କି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟକୁ ଲେଟର୍ ପଠାଯାଇ ନାହିଁ ଜେଟିସି ସମ୍ପର୍କରେ, ଯାହାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣଙ୍କର ଯାହାକି ସ୍କୁଲ ଦେଖନ୍ତୁ, no proposal has been from the School and Mass Education Department at the end regarding junior teacher recruitment primary finance। ତ ବର୍ତ୍ତମାନ ଫାଇନାନ୍ସ ପର୍ଯ୍ୟନ୍ତ ପଠାଯାଇନି। କିନ୍ତୁ ଆପଣଙ୍କର ଅଲମୋଷ୍ଟ ପାଖାପାଖି 10ରୁ 12 ହଜାର ପଦବୀ ଯାହାକି ଭ୍ୟାକେଣ୍ଟ ପୋଷ୍ଟ, ଯାହାକି ସ୍ୟାଙ୍କସନ୍ ହେଇନାହିଁ, I mean ଅନୁମୋଦିତ ହେଇନାହିଁ। କିନ୍ତୁ ଏଇ ପୋଷ୍ଟକୁ ଅନୁମୋଦିତ କେତେବେଳେ କରାଯିବ? ଆପଣ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ହାଇସ୍କୁଲ ଦୁଇରୁ ତିନି ଥର ଆସିଲାଣି, ଆଉ ତ ଆସିବନି। ହାଇସ୍କୁଲର ଯେତେ ବି ସାଙ୍କସନ୍ ପୋଷ୍ଟ ଥିଲା, ଅନୁମୋଦିତ ପୋଷ୍ଟ ଥିଲା, ସବୁ ସରିଯାଇଛି, ଯାହାକି ଏଇଟା ଥାର୍ଡ଼ ସିଏସ୍ ଲାଷ୍ଟ। ଆପଣମାନେ ଦେଖିପାରୁଥିବେ ଯାହାକି ଓଜେଟାର ଆହ୍ୱାନ ମୁଁ ଦେଖିଛି ଏଠି। ମୁଁ ଆସୁଛି, ଆପଣମାନେ ଆସନ୍ତୁ। କାହିଁକି ମୁଁ ଏକଥା କହୁଛି ବନ୍ଧୁ? ଦେଖନ୍ତୁ, ଯେହେତୁ ଆମର ଶିକ୍ଷକ ନିଯୁକ୍ତି ଦେଖିବା ଦୀର୍ଘ 6 ବର୍ଷ ଧରି ଆପଣ ବାହାରି ନାହିଁ। ସରକାରଙ୍କୁ ଆମେ ଯେତେବେଳେ ବି ଅଭିଯୋଗ କରୁଛୁ, ଯେତେବେଳେ ଦେଖା କରୁଛୁ, ସରକାର ବିଭିନ୍ନ ପ୍ରକାର ବାହାନା ଦେଖେଇ ଆମକୁ ତଡ଼ି ଦେଉଛନ୍ତି ବା ଆଶ୍ୱାସନା ଦେଇ ଆମକୁ ତଡ଼ି ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଆସିଛି, ଆମେ ଲୋୟର ପିଏମ୍ଜି କାହିଁକି ଯିବା? ଯେହେତୁ ଦୀର୍ଘ 6 ବର୍ଷ ଧରି ନିଯୁକ୍ତି ଆସିନାହିଁ ଆଣ୍ଡ ସଫିସିଏଣ୍ଟ ଶିକ୍ଷକ ଯଦି ଅଛନ୍ତି ସ୍କୁଲରେ, ଯେଉଁ ଟିଚର ରେସିଓ କଥା କହୁଛି, ତାହେଲେ କ'ଣ ପାଇଁ ସମ୍ବାଦପତ୍ରରେ, ସମାଜପତ୍ରରେ ପ୍ରତିଦିନ ଖବରକାଗଜ ପ୍ରକାଶ ପାଉଛି? କ'ଣ ପାଇଁ ଗ୍ରାମବାସୀମାନେ ସ୍କୁଲରେ ତାଲା ପକାଉଛନ୍ତି? ଏଇଟା ସବୁଠୁ ବଡ଼ ପ୍ରଶ୍ନ ସମୟ। କିନ୍ତୁ ବର୍ତ୍ତମାନ ଯେଉଁ 11 ଡିସେମ୍ବର ଯେଉଁ ଡାକରା ଦିଆଯାଇଛି, ଏ ଡାକରା ନିଶ୍ଚିତ ଭାବରେ ପ୍ରତ୍ୟେକ ଶିକ୍ଷକ ଆଶାୟୀ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆପଣମାନଙ୍କର ଏକଜୁଟ ଏ ମାସ୍ ଆପଣଙ୍କୁ ବୟାନ କରିବ। ଆପଣଙ୍କର ନିଯୁକ୍ତି ଆସିବ ସତ। ନିଶ୍ଚିତ ଭାବରେ ସେ ଭିଡ଼ିଓ ଦେଖିବେ, ସେ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ। ସରକାର କହିଛନ୍ତି ଯେ ନିଯୁକ୍ତି ଆସିବ, କିନ୍ତୁ କେବେ ଆସିବ ତାହା ସ୍ପଷ୍ଟ କରାଯାଏ ନାହିଁ। କେବେ ଆସିବ? ମେ ବି ଆପଣଙ୍କ 2030ରେ ଆସିପାରେ, ମେ ବି 2035ରେ ଆସିପାରେ, ମେ ବି 2030ରେ ଆସିପାରେ, ମେ ବି 2035ରେ ଆପଣଙ୍କର ଆସିପାରେ। କିନ୍ତୁ ସେ ଜାଗାରେ ସ୍ପଷ୍ଟ କରାଯାଇନି। କିନ୍ତୁ ସେ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଲେ ଆପଣ ଭାବିବେ ନିଶ୍ଚିତ ନିଯୁକ୍ତି ଆସିବ। କିନ୍ତୁ ଏକଥା ମୁଁ ବି କହୁଛି, ଆମେ ବି ବହୁତ ବର୍ଷ ଧରି ଶୁଣୁଛୁ ନିଯୁକ୍ତି ଆସିବ, କିନ୍ତୁ କେବେ ଆସିବ ତାହା ସ୍ପଷ୍ଟ କରାଯାଏ ନାହିଁ। ବନ୍ଧୁ, ଦେଖନ୍ତୁ, ଆପଣ ଏ ଜାଗାରେ ଦେଖିପାରୁଥିବେ ଯେ କି ପାଣି ବୁନ୍ଦାଏ ପାଇଁ ନିଜର ବନ୍ଧୁକୁ କେମିତି ଗୋଟେ ପଟରେ ରହି ଏମିତି ଟ୍ୟୁବୱେଲ୍ ମୋଡ଼ିଲେ ଆଣ୍ଡ ନିଜର ସାଙ୍ଗ ପାଣି ପିଇଲା। ଦେଖନ୍ତୁ ଆପଣ, ଏଇଟା ହେଉଛି ୟୁନିଟି। ଯେକୌଣସି ସମସ୍ୟାକୁ ଆମେ ସମାଧାନ କରିପାରିବା। ଏମିତି ନୁହେଁ କି ଯେ ଆମେ ସମାଧାନ କରିପାରିବା। ସବୁକିଛି ସମସ୍ୟାକୁ ସମାଧାନ ଆମ ମାସ୍ ଦ୍ୱାରା ହେଇଥାଏ ବନ୍ଧୁ। କିନ୍ତୁ ବନ୍ଧୁ, ମାସ୍ ପାଇଁ ଆପଣ ଜାଣିଥିବେ ଓଜେଟା ଗ୍ରୁପ୍ ଅଛି, ଓଜେଟା ସଂଘ ଆପଣଙ୍କ ଅଛି, ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍। ଆପଣ ଦେଖିବେ ଦୁଇଟା ଗ୍ରୁପ୍ ଅଛି। କିନ୍ତୁ ଏଇ ଗ୍ରୁପ୍କୁ ଆପଣ ଦେଖନ୍ତୁ, ଏଇ ଗ୍ରୁପ୍ରେ ଅଧିକାଂଶ ଯେଉଁ ଲିଡର ଅଛନ୍ତି ମନମୁଖୀ କାର୍ଯ୍ୟ ଚଲେଇଛନ୍ତି ଏବଂ ମନ ଇଚ୍ଛା ଏ ଗ୍ରୁପ୍କୁ ତଥାଯଥ କରନ୍ତି। କିନ୍ତୁ ଆ ପ୍ରତିବଦଳରେ ଯେଉଁ ନୂଆ ଆପଣ ଗ୍ରୁପ୍ ଗଢ଼ିଛି, ପାଖାପାଖି 5,500 ଆସ୍ପିରାଣ୍ଟ ଅଛନ୍ତି, ସେଇଟାରେ ଆପଣଙ୍କ ସେକ୍ରେଟାରୀ, ପ୍ରେସିଡେଣ୍ଟ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ଯେ କି ହାତକୁ ହାତକୁ ଯୋଡ଼ି ଚାଲିବାର ସମୟ ନୁହେଁ କି ଆମେ କାହାରି ବିରୁଦ୍ଧରେ ଆମେ ଆଲୋଚନା କରିବା। ଆପଣ ଦେଖନ୍ତୁ, ଆପଣ ଦେଖିଥିବେ ଯେ କି ଗତ କିଛି ଦିନ ପୂର୍ବରୁ ଆପଣଙ୍କର ଯେଉଁ ଟିଚରମାନଙ୍କର ଷ୍ଟ୍ରାଇକ୍ ହେଇଥିଲା, ଯେହେତୁ ତାଙ୍କର ମାସ୍ ଅଧିକା ଥିଲା ଆଣ୍ଡ ସେଇ ସମୟରେ ସରକାର ଯେଉଁ ପଦ୍ମପୁରରେ ଇଲେକ୍ସନରେ ବ୍ୟସ୍ତ ଥିଲେ, ସେଥିପାଇଁ ସରକାର ସେମାନଙ୍କୁ ଗୋଟେ ଲିମିଟେଡ଼ ଟାଇମ୍ ଦେଇଥିଲେ। ଯେହେତୁ ଲିଖିତ ପ୍ରତିଶ୍ରୁତି ଦେଲେ, ଯାହାକି ତାଙ୍କର ଶୁଣାଣି ଆପଣଙ୍କ 16ରୁ 20 ଡିସେମ୍ବର ଭିତରେ ତାଙ୍କର ଶୁଣାଣି ହେବ। ନିଶ୍ଚିତ ଭାବରେ ତାଙ୍କ ସମସ୍ୟା ହେଇଯିବ। ସମସ୍ୟା ହେଲା ପରେ ଆପଣଙ୍କର ଜେଟିସି ବାବଦରେ ନିଶ୍ଚିନ୍ତ ସରକାର ଧ୍ୟାନ ଦେବେ। କିନ୍ତୁ ଧ୍ୟାନ କେତେବେଳେ ଦେବେ?
ଯେତେବେଳେ ଆମେ ସରକାରଙ୍କୁ ଗୁହାରି କରିବା ଏବଂ ସରକାରଙ୍କୁ ନେହୁରା ହେବା, ଏଇ ହେଉଛି ସେଇ ପ୍ରକୃତ ସମୟ। ଏହି ହେଉଛି ସେଇ ପ୍ରକୃତ ସମୟ। ଆମ ପ୍ରକୃତ ସମୟ ଲେଖିବାର କାରଣ ବନ୍ଧୁ, ଏହା ହିଁ ପ୍ରକୃତ ସମୟ ଯେଉଁ ସମୟରେ ଆମେ ସରକାରଙ୍କୁ ଗୁହାରି ଜଣାଇବା। ଯେହେତୁ ସରକାର ବର୍ତ୍ତମାନ ବହୁତ କସରତ କରିଥିଲେ ସେଠି ନିଜର ୱିନ୍ ବା ଯେଉଁଟା ବିଜୟ ହାସଲ ପାଇଁ ସରକାର ୱିନ୍ ଅଛନ୍ତି ଆଣ୍ଡ ସରକାର ବହୁତ ମୋଡ଼ ଆକ୍ସନ୍ ମୋଡ଼ରେ ଅଛନ୍ତି, ଖୁସି ମୋଡ଼ରେ ଅଛନ୍ତି। ନିଶ୍ଚିତ ଭାବରେ ଏହି ସମୟରେ ଯଦି ଆମେ ସରକାରଙ୍କୁ ଗୁହାରି କରିବା ଏବଂ ବଧେଇ ଜଣାଇବା, ନିଶ୍ଚିତ ଭାବରେ ସରକାର ଆମ କଥା ରଖିବେ। That two ପୁଣି କେମିତି? ବହୁ ସଂଖ୍ୟକ ଆଶାୟୀ, ବହୁ ସଂଖ୍ୟକ ଆଶାୟୀ ଆସ୍ପିରାଣ୍ଟସ୍। ଆମେ ଯଦି 11 ଡିସେମ୍ବରରେ ଆମେ ଯାଇକି ସେ ଜାଗାରେ ପହଞ୍ଚିବା, ଦେନ୍ ସରକାରଙ୍କ ସହିତ ଆମେ ଯୋଗାଯୋଗ କରିପାରିବା। ଯେଉଁ ଫାଇଲ୍ ଆମର ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ପଡ଼ିକି ଅଛି, ପାଖାପାଖି 10ରୁ 12 ହଜାର ପୋଷ୍ଟ ଯେଉଁ ଫାଇଲ୍ ଅଛି, ଯାହାକି ସ୍ୟାଙ୍କସନ୍ ଆଜି ପର୍ଯ୍ୟନ୍ତ ହେଇପାରିନି କି ଫାଇନାନ୍ସ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ ହେଇପାରିନି। ଏହା ହେଉଛି ଆପଣମାନଙ୍କ ହାତରେ ଯେ ଆପଣମାନେ କେତେ ସଂଖ୍ୟାରେ ସହଯୋଗ କରୁଛନ୍ତି, କେତେ ସଂଖ୍ୟାରେ ଆପଣଙ୍କ ଦେଖାଉଛନ୍ତି, ନିଜର ପାୱାର ଦେଖାଉଛନ୍ତି, ଦେନ୍ ଆପଣମାନେ ସକ୍ସେସ୍ ହେଇପାରିବେ। କାରଣ ଏଇଭଳିଆ ସକ୍ସେସ୍ର ଷ୍ଟୋରି ମୁଁ ଆପଣଙ୍କୁ ଦେଖେଇଲି। ଦେଖନ୍ତୁ, ଆପଣ ପ୍ରାଇମେରୀ ଟିଚରମାନଙ୍କ କଥା ଦେଖନ୍ତୁ ଯେ କି ବର୍ତ୍ତମାନ ଯେହେତୁ ସେ ସମୟରେ ସରକାର ଇଲେକ୍ସନ୍ ପାଇଁ ପ୍ରଚାର ପ୍ରସାର କରୁଥିଲେ, ସେ ସମୟରେ ସରକାର ଯେହେତୁ ନଥିଲେ, ସରକାର ସମସ୍ତ କର୍ମକର୍ତ୍ତା, ସେଥିପାଇଁ ତାଙ୍କୁ ଗୋଟେ ଲିଖିତ, ସୁରେଶ ଚନ୍ଦ୍ର ମହାପାତ୍ର ଯିଏକି ଆଇଏଏସ୍ ଅଛନ୍ତି, ଚିଫ୍ ସେକ୍ରେଟାରୀ ଓଡ଼ିଶା, ତାଙ୍କୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମ କଥା ସବୁ ଶୁଣାଯିବ, ଯାହାକି ଆପଣ 16ରୁ 20 ତାରିଖ ଭିତରେ ତାଙ୍କର ଫଇସଲା ହେବ, ତାଙ୍କର ରେଜଲ୍ଟ ନିଶ୍ଚିତ ଭାବରେ ତାଙ୍କୁ ସମସ୍ତଙ୍କୁ ରେଗୁଲାର କରାଯିବ। ତା ସହିତ ତାଙ୍କର NPS ବାବଦରେ ଯେଉଁ ବି ପ୍ରୋବ୍ଲେମ୍ ଥିଲା, ତାକୁ ସର୍ଟ ଆଉଟ୍ କରାଯିବ। ଏଇ ଜାଗାରୁ ମଧ୍ୟ OGCA ଯେଉଁ ସଂଘ, ଯିଏକି ଓଡ଼ିଶାର ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା ନିଜର ମାସ୍ ଦେଖେଇ ଆଣ୍ଡ ଓଡ଼ିଶାରୁ କଣ୍ଟ୍ରାକ୍ଟ ସିଷ୍ଟମ୍ ଉଠାଇ ଦେଇଥିଲା, ସେ ହେଉଛି ମାସ୍ ପାଇଁ। ଯଦି ଆପଣ ଡ୍ରାଇଭର ସଂଘ କଥା କୁହନ୍ତୁ, ଅଟୋ ସଂଘ କଥା କୁହନ୍ତୁ, ସେ ନିଶ୍ଚିତ ନିଜର ମାସ୍ ଦେଖେଇ ମଧ୍ୟ ସବୁକିଛି ଅକ୍ତିଆର କରିଛନ୍ତି। ଠିକ୍ ସେମିତି ଯଦି ଆମେ ଆଉଟସୋର୍ସିଂ କର୍ମଚାରୀ କଥା କହିବା, ଆଉଟସୋର୍ସିଂ କର୍ମଚାରୀ ମଧ୍ୟ ନିଜର ମାସ୍ ଦେଖେଇ ନିଜର ଯେଉଁ ସାଲେରୀ ଆମାଉଣ୍ଟ ଥିଲା, ତାକୁ ମଧ୍ୟ ବଢ଼େଇଛନ୍ତି। କିନ୍ତୁ ବର୍ତ୍ତମାନ ଏଠି ଗୋଟେ କଥା କହି, ବର୍ତ୍ତମାନ ଯେଉଁ ହାତକୁ ହାତ ଯୋଡ଼ି ଚାଲିବାର ସମୟ, ଏହି ସମୟ ଭିତରେ ବିଭିନ୍ନ ଗ୍ରୁପରେ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି। ଆପଣ ଦେଖିପାରୁଥିବେ ଯେଉଁଟା ଅଜେଟା ଅଫିସିଆଲ ଲେଖା ହେଇଛି, ଏଇଟା ଆକ୍ଚୁଆଲି ଆଗରୁ ଥିଲା ଠିକ୍ଠାକ୍। ବର୍ତ୍ତମାନ ଏ ଗ୍ରୁପ୍ର କୌଣସି ବି ଅଜେଟାର କର୍ମକର୍ତ୍ତା ନାହାନ୍ତି। ଏଇଟା ହେଉଛି ଫେକ୍ ଗ୍ରୁପ୍ କହିଲେ ଅତ୍ୟୁକ୍ତ ହେବ ନାହିଁ। ନିଶ୍ଚିତ ଭାବରେ ଏଇଟା ଗୋଟେ ଫେକ୍ ଗ୍ରୁପ୍ କହିଲେ ବି ଅତ୍ୟୁକ୍ତ ହେବ ନାହିଁ। କିନ୍ତୁ ଏଇ ଜାଗାରେ ଗୋଟେ ଦେଖନ୍ତୁ, ଆପଣ ଯଦି ଷ୍ଟ୍ରାଇକ୍କୁ ଯିବାର ନାହିଁ, ଆପଣ ସାଇଲେଣ୍ଟ ରୁହନ୍ତୁ। ଆପଣ ଯଦି ଚାହୁଁନାହାନ୍ତି ନିଯୁକ୍ତି ନ ଆସୁ, ଆପଣ ସାଇଲେଣ୍ଟ ରୁହନ୍ତୁ। କିନ୍ତୁ ଯେଉଁମାନେ ଆକ୍ଟିଭ୍ ଅଛନ୍ତି, ଯେଉଁମାନେ ଆକ୍ଟିଭ୍ ମେମ୍ବର ଅଛନ୍ତି, ସେମାନଙ୍କୁ କୌଣସି ଆକ୍ଷେପ କରିବାର ଆପଣଙ୍କର ହକ୍ ନାହିଁ। ଆପଣ କାହାରି ଇମୋସନ୍ ସହିତ ଖେଳିପାରିବେ ନାହିଁ। ଯେଉଁ ବି ମେମ୍ବର ଏଠି ବି ଗ୍ରୁପ୍ରେ ପିଲାମାନଙ୍କୁ ଡିମୋଟିଭେଟ୍ କରୁଛନ୍ତି, ମୁଁ ସମସ୍ତଙ୍କୁ କହୁଛି, ଆପଣ କାଇଣ୍ଡଲି ଏଭଳିଆ ମେସେଜରୁ ନିବୃତ୍ତ ରୁହନ୍ତୁ। କାରଣ ଆପଣମାନେ ତ ପିଲାଙ୍କ ପାଇଁ କିଛି ବି କରୁନାହାନ୍ତି, କିନ୍ତୁ ଯାହା ବି କିଛି ପିଲାମାନେ ସଂଗଠନ ଦୃଢ଼ କରିକି ସରକାରଙ୍କ ପାଖକୁ ଯାଉଛନ୍ତି, ସରକାରଙ୍କୁ ମୁର୍ଦାବାଦ କରିବା ପାଇଁ ଯାଉନାହାନ୍ତି, ସରକାରଙ୍କୁ ଭିକ ମାଗିବା ପାଇଁ ଯାଉଛନ୍ତି, ସରକାରଙ୍କୁ ଜିନ୍ଦାବାଦ କରି ଯାଉଛନ୍ତି। ଏଥର ଯେଉଁ ଆପଣଙ୍କର ଆନ୍ଦୋଳନ ହେବ, ଟିକେ ଉନ୍ନତ ମାନର ହେବ, I mean ଟିକେ ଅଲଗା ପ୍ରକାର ହେବ। ଯେମିତିକି ସରକାରଙ୍କୁ ସବୁବେଳେ ବିଭିନ୍ନ ପ୍ରକାର ସମାଲୋଚନା କରାଯାଉଥିଲା, କିନ୍ତୁ ଏଥର ଆନ୍ଦୋଳନ ସମାଲୋଚନାର ନୁହେଁ, ଏଥର ଆନ୍ଦୋଳନ ଭିକ୍ଷାର ଆନ୍ଦୋଳନ। ସରକାରଙ୍କୁ ଭିକ ମାଗି ଆମେ ନିଶ୍ଚିତ ଭାବରେ ସରକାର ସମସ୍ତଙ୍କ ଦୁଃଖ ଶୁଣିଛନ୍ତି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ନିଶ୍ଚିତ ଭାବରେ ସମସ୍ତଙ୍କ ଦୁଃଖ ଶୁଣିଛନ୍ତି, ଆମ ଦୁଃଖ ମଧ୍ୟ ଶୁଣିବେ। କିନ୍ତୁ ଏଇ ଯେଉଁ ଗ୍ରୁପ୍ରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଗ୍ରୁପ୍ରେ ବିଭିନ୍ନ ପ୍ରକାର ଥଟ୍ଟା ପରିହାସ କରାଯାଉଛି ଯେ ରବିବାର କ'ଣ ପାଇଁ କରାଯାଉଛି, ରବିବାର କ'ଣ ବଣଭୋଜି, ଏଇସବୁ ନିଶ୍ଚିତ ଭାବରେ ଭ୍ରମଣ, ଏଇସବୁ ନିଶ୍ଚିତ ଭାବରେ ବହୁତ ନିନ୍ଦନୀୟ କଥା। ଆପଣ ଏମିତି ଏଜ୍ ଏ ଲିଡର ଯଦି ନିଜକୁ ଭାବୁଛନ୍ତି, ଏମିତି କେମିତି ଲେଖିପାରୁଛନ୍ତି? ସବୁଠୁ ଦୁଃଖର କଥା, ରାଜନୈତିକ ଦଳ କ'ଣ ଏମିତି ଆପଣ ଦେଖୁଛନ୍ତି? ନିଶ୍ଚିତ ଭାବରେ ଏଥିପ୍ରତି ଏଇ ଯେଉଁ ମେମ୍ବର୍ସ ମାନେ ଆପଣ ଅଛନ୍ତି, ପାଖାପାଖି 8000 ମେମ୍ବର୍ସ ଅଛନ୍ତି, ନିଶ୍ଚିତ ଭାବରେ ଏଭଳିଆ ମେସେଜରୁ ନିବୃତ୍ତ ରୁହନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ କେଉଁଠି ନା କେଉଁଠି ଡିମୋଟିଭେଟ୍ କରାହେଉଛି। ଏମାନେ ଡିମୋଟିଭେଟ୍ କରିବେ ଏଣ୍ଡ ଆପଣଙ୍କର ବୟସ ପଳେଇଯିବ, ଦେନ୍ ଆପଣମାନେ ଆପଣଙ୍କ ଜାଗାରେ, ସେମାନେ ସେମାନଙ୍କ ଜାଗାରେ, କିନ୍ତୁ ଆପଣମାନେ ହଇରାଣ ହେବେ। ବନ୍ଧୁ, ନିଶ୍ଚିତ ଭାବରେ ଏସବୁ ବାଜେ ମେସେଜରୁ ଆପଣ ଦୂରେଇ ରୁହନ୍ତୁ। ଆସନ୍ତା 11 ତାରିଖ ଆପଣ ଆସନ୍ତୁ, ନିଜର ମାସ୍ ଦେଖନ୍ତୁ, ନିଶ୍ଚିତ ଭାବରେ ସଂଘକୁ ଦୃଢ଼ କରନ୍ତୁ, ଆର୍ଥିକ ସହାୟତା ମଧ୍ୟ କରନ୍ତୁ। ଯେହେତୁ ସଂଘ ଭୁବନେଶ୍ୱର ଆସୁଛି, ଦେନ୍ ଆପଣଙ୍କର ପାଲ ପଡ଼ିଆର ଅଛି, ମାଇକ୍ ବ୍ୟବସ୍ଥା ଅଛି, ବହୁତ କିଛି ଦରକାର ଅଛି। ନିଶ୍ଚିତ ଭାବରେ ଆପଣ ସଂଘକୁ ଆର୍ଥିକ ସହାୟତା କରନ୍ତୁ। ଯେଉଁ ଆପଣଙ୍କୁ ମୁଁ ଏଠି ଆକାଉଣ୍ଟ ନମ୍ବର ଦେଇଛି, ଯେ କି ଆପଣ ଆର୍ଥିକ ସହାୟତା କରନ୍ତୁ, ପେଟିଏମ୍ ମାଧ୍ୟମରେ ହେଉ, ନେମ୍ ଆପଣ ସୁଧାଂଶୁ ବେରୁରା, ଯାହାକି ଡାଇରେକ୍ଟ ଅଜେଟାକୁ ଯିବ। ଆପଣ ଆର୍ଥିକ ସହାୟତା କରନ୍ତୁ, 5 ଟଙ୍କା, 10 ଟଙ୍କା, 100 ଟଙ୍କା, ଯାହା ବି ମିନିମମ୍ ଆପଣ ଆର୍ଥିକ ସହାୟତା କରନ୍ତୁ। କାରଣ ଏହା ସଂଘର ବିଭିନ୍ନ, ଆପଣ ଜାଣିଥିବେ, ଆପଣମାନଙ୍କ ପାଇଁ କେତେକ ସଂଗ୍ରାମୀ ଭାଇ ବନ୍ଧୁମାନେ ଜେଲ୍ ଯାଇଥିଲେ, ତାଙ୍କର ପାଇଁ ମଧ୍ୟ ବେଲ୍ ବ୍ୟବସ୍ଥା ଚାଲିଛି ବା ତାଙ୍କ କେସ୍ ଚାଲିଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଟଙ୍କାର ଆବଶ୍ୟକତା ଅଛି। କିନ୍ତୁ ସମସ୍ତଙ୍କୁ କହିବି, ଆପଣ ଆର୍ଥିକ ସହାୟତା କରିବା ସହିତ 11 ଡିସେମ୍ବରରେ ସମସ୍ତେ ଆସନ୍ତୁ। ଅଜେଟାର ଆହ୍ୱାନ କ୍ରମେ ମୁଁ ଆସୁଛି, ଆପଣ ମଧ୍ୟ ଆସନ୍ତୁ। 11 ଡିସେମ୍ବର ଭୁବନେଶ୍ୱରକୁ ସମସ୍ତେ ଆସନ୍ତୁ।
ନିଶ୍ଚିତ ଭାବରେ ବନ୍ଧୁ, ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ, ଲାଷ୍ଟକୁ ଯେଉଁ ସୁରେଶ ସାର୍ଙ୍କ ମୁହଁରୁ ଆପଣ ସେ ଉକ୍ତିଟି ଶୁଣିବେ। ଆଣ୍ଡ 11 ଡିସେମ୍ବର ସମସ୍ତେ ଆସନ୍ତୁ। କୌଣସି ବି ଅପ୍ରୀତିକର ମେସେଜରେ ଡାଇଭର୍ଟେଡ଼ ହୁଅନ୍ତୁନି, କାରଣ ଆପଣଙ୍କ ଯଥେଷ୍ଟ ବୟସ ଅଛି। ବର୍ତ୍ତମାନ ଯଦି ପର୍ଯ୍ୟନ୍ତ ଆପଣ ନିଯୁକ୍ତି ଆଣିପାରୁନାହାନ୍ତି, ତାହେଲେ 2030 ମସିହା ପର୍ଯ୍ୟନ୍ତ କୌଣସି ପ୍ରକାର ନିଯୁକ୍ତି ଆସିବ ନାହିଁ ବୋଲି ଆଶା ଓ ବିଶ୍ୱାସ। ସରକାର କହୁଛନ୍ତି ବାରମ୍ବାର ନିଯୁକ୍ତି ଆଣିବେ, କିନ୍ତୁ ସେ ନିଯୁକ୍ତିଟି କେବେ, ଏକଥା ଆମେ ଦୀର୍ଘ 6 ବର୍ଷ ଧରି ଶୁଣି ଆସୁଛୁ। ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଗ୍ରୁପରୁ ଦୟାକରି ଆପଣ ରିମୁଭ୍ ହୁଅନ୍ତୁ ସମସ୍ତେ। ନିଶ୍ଚିନ୍ତ ଏ ଜାଗାରେ ଆପଣଙ୍କୁ ଡିମୋଟିଭେଟ୍ କରାଯାଉଛି। ନିଶ୍ଚିତ ଭାବରେ ବନ୍ଧୁ, ଆଜି ପାଇଁ ଭିଡ଼ିଓ ଏତକ। କମ୍ପ୍ଲିଟ୍ ଭିଡ଼ିଓଟି ଦେଖିବେ, ଲାଷ୍ଟକୁ ସୁରେଶ ସାର୍ଙ୍କର ଭିଡ଼ିଓ ରହିଛି, ନିଶ୍ଚିତ ଭାବରେ ଦେଖିବେ ଆଣ୍ଡ ଭିଡ଼ିଓଟି ମୋଟ ମୋଟ ସେୟାର କରିବେ। ଆଣ୍ଡ ଆପଣଙ୍କ 11 ଡିସେମ୍ବର ଦିନ ଆପଣ ଉପସ୍ଥିତ ହେବେ ଆଣ୍ଡ ଗୁଡ୍ ନ୍ୟୁଜ୍ ନିଶ୍ଚିନ୍ତ ଶୁଣିବେ, କାରଣ ଏହା ହେଉଛି ପ୍ରକୃତ ସମୟ।
ଭାରତବର୍ଷର ଯେକୌଣସି ଷ୍ଟୁଡେଣ୍ଟ ସହିତ କମ୍ପିଟ୍ କରିପାରିବ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯେତେ ଟିଚର ପୋଷ୍ଟ ଖାଲି ଅଛି, ହାଇସ୍କୁଲ ହେଉ, ପ୍ରାଇମେରୀ ସ୍କୁଲ ହେଉ, ମେଡ଼ିକାଲ କଲେଜ ହେଉ, ଅନ୍ୟାନ୍ୟ ଟେକ୍ନିକାଲ ଏଜୁକେସନ୍ କଲେଜ ହେଉ ଏବଂ ସ୍କୁଲ, ସବୁଥିରେ ଯେତେ ପୋଷ୍ଟ ଖାଲି ଅଛି, ସବୁ ପୋଷ୍ଟକୁ ଆପଣମାନେ ଜାଣିଛନ୍ତି ଗୋଟେ ମିଶନ ମୋଡ଼ରେ ଫିଲ୍ଅପ୍ କରାହେଉଛି ଏବଂ ପ୍ରତ୍ୟେକ ଟିଚର ଯେମିତି ପ୍ରପରଲି ପିଲାମାନଙ୍କୁ ପାଠ ପଢ଼ାଇ ପାରିବେ, ସେମାନଙ୍କର ଟ୍ରେନିଂ ପ୍ରୋଗ୍ରାମ, ସେମାନଙ୍କୁ ସବୁ ପ୍ରକାର ଏକ୍ସପୋଜର ଦିଆହେଉଛି, ଯାହାଦ୍ୱାରା କି ସେମାନେ ଭବିଷ୍ୟତର ନାଗରିକ ସେମାନେ ଗଢ଼ିପାରିବେ। ଏବଂ ଆମେ ଯାହା ଦେଖୁଛୁ,